ବରଗଡ଼ ଜିଲ୍ଲାରେ 2 ଦିନ ଛୁଟି ପାଇଁ କୋଶଳ ସେନା ତରଫରୁ କାଲି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦିଆଯାଇଥିଲା ଏବଂ ସେମାନେ ଦାବି କରିଛନ୍ତି ଯେ 2 ଦିନ ଛୁଟି ଦିଆଯାଉ ବୋଲି। ଆମ ସାଙ୍ଗରେ ଅଛନ୍ତି କିଛି କୋଶଳ ସେନାର କର୍ମୀମାନେ, ତାଙ୍କୁ ଆମେ ପଚାରିବା କ'ଣ ରହିଛି ତାଙ୍କର ଦାବି, କ'ଣ କହିବେ ଆଜ୍ଞା, କ'ଣ ଦାବି ରହିଛି?
ଆଜ୍ଞା ଦେଖୁନ୍, ନୂଆଖାଇ ହେଉଛି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର କୋଶଲାଞ୍ଚଳର ଗୋଟେ କୃଷିଭିତ୍ତିକ ମହାନ ଗଣପର୍ବ ଏ, ଯେନ୍ଟାକି ଆଏ ଦିନ ଯେ ଓଡ଼ିଶା ସରକାର ଏଟାକି ଗଣପର୍ବ ବୋଲି ପହଲା ଡିକ୍ଲେୟାର ନାଇଁ କରବାର୍ ତାଲି, ଘୋଷଣା ନାଇଁ କରବାର୍ ତାଲି। ଆଜ୍ଞା ଦେଖୁନ୍, ରଜ ପର୍ବ ଯେନ୍ଟାକି ହେଉଛି ପୂର୍ବ ଓଡ଼ିଶାର ପର୍ବ, ସେ ପର୍ବରେ ଓଡ଼ିଶା ସରକାର 3 ଦିନ ଛୁଟି ଡିକ୍ଲେୟାର କରିଛନ୍ ଓ ଓଡ଼ିଶାର ଗଣପର୍ବ ହିସାବରେ ରଜ ପର୍ବକେ ଘୋଷଣା ବି କରିଛନ୍। ଆମେ ପଶ୍ଚିମ ଓଡ଼ିଶାବାସୀ ବର୍ଷକ ଥରେ କୃଷିଭିତ୍ତିକ ପର୍ବ ଆମେ ଯେନ୍ଟାକି ନୂଆ ଖାଇସୁଁ ଆମର ଭାଦ୍ରବ ମାସର ପଞ୍ଚମୀ ଋଷି ତିଥି ଦିନ, ସେ ଦିନ ବୋଲବାର୍କେ ଆଜକା ସବୁ ବର୍ଷ ସରକାର ଆମକୁ ଛୁଟି ବି ନାଇଁ ଦେବାର୍। ଆଉ ଯେନ୍ ଛୁଟି ବି ଅଛେ ଇହାଦେ ପ୍ରାୟ ସରକାରୀ ଅଫିସ ଆଉ ଯେନ୍ଟା ଅଛେ ଆମର ବ୍ୟାଙ୍କ, ଏଇଟା ମାନେ ସବୁ ବନ୍ଦ ରହୁଛେ, ଛୁଟି ପୁରା ବାତିଲ କରାହେଇଛେ। ଆଉ ମେନ୍ କରି ଇ ଦିନରେ
କେତେ ଦିନ ଦାବି କରିଛନ୍ତି?
ମେନଲି କୋଶଳ ସେନା ଗଲା 22 ତାରିଖ ଆସିକରି ଆମେ ବରଗଡ଼ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଦାବିପତ୍ର ଦେଇଥିଲୁ ଯେ।
ଆଉ ଜଣେ କ'ଣ ରହିଛି?
ଆଜ୍ଞା ଦେଖୁନ୍, ଆମର ଏଇଟା ହେଉଛି ଆମର ଚାଷୀମାନଙ୍କର ଗୋଟେ ମହାନ ପର୍ବ, ଯେନ୍ଟାକି ନୂଆଖାଇ କହୁଛୁଁ। ଏଇ ନୂଆଖାଇ ତିହାରଟା ସବୁବେଲେ ଆମେ 2ରୁ 3 ଦିନ କେନ୍ତା କରି ଛୁଟି ହେଇପାରବା, ଯେନ୍ଟାକି ଆମେ ଦୂର ଦୂରରେ କିଏ ବମ୍ବେ ରହୁଛେ, କିଏ କାଲକାଟା ରହୁଛେ, କିଏ କଟକ ଭୁବନେଶ୍ୱର ରହୁଛେ, ଆମର ଭାଇମାନେ ସେମାନେ ଆସିକରି ଆମର ଘରର ସାଙ୍ଗେ ବସିକରି ଦିନେ ନୂଆ ଖାଇପାରମା ବୋଲି ଗୋଟେ ଯେନ୍ ବିଚାରଟେ ରହୁଛେ, ଗୋଟେ ଚିନ୍ତାଧାରା, ସେଥିର୍ଲାଗି ଆମେ 2ରୁ 3 ଦିନ ଆମକୁ ଛୁଟି ଦିଆଯାଏ ବୋଲି ଆମେ ଆଗରୁ 22 ତାରିଖ ଜଣେଇଥିଲୁ।
ଛୁଟି ନଦେଲେ କାଣା କରିବେ କୋଶଳ ସେନା?
ଆମେ ତ ଦାବିପତ୍ର ଦେଇଥିଲୁ କି ମାନେ ଯଦି ଛୁଟି ନାଇଁ ହେବା ବେଲେ ଏବା ଦିନକେ RDC office ଘେରାଉ ହେବା, କୋଶଳ ସେନା ରାସ୍ତାକେ ଉତରିବା ବୋଲି।
ଯାହା ସେମାନେ କୋଶଳ ସେନା ମାନେ ଦାବି କରୁଛନ୍ତି, ଯଦି ଛୁଟି ନ ଦେବେ ବେଲେ ସେମାନେ ଆନ୍ଦୋଳନ କରିବେ, RDC ଘେରାଉ ଅଫିସ ବି ଘେରାଉ କରିବେ।